Welcome to my channel କିଛି କଥା ୱିଥ୍ ସ୍ନିଗ୍ଧା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଠି ତାଇୱାନରେ ଗୋଟେ ଫେଷ୍ଟିଭାଲ, ଯେଉଁ ଫେଷ୍ଟିଭାଲର ନାଁ ହେଲା ମୁନ୍ ଫେଷ୍ଟିଭାଲ। ତ ସେଇ ମୁନ୍ ଫେଷ୍ଟିଭାଲରେ ଏଠି ଲୋକମାନେ କେମିତି କ'ଣ ସେଲିବ୍ରେଟ୍ କରନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ତାଇୱାନରେ ସମସ୍ତେ ଲୁନାର କ୍ୟାଲେଣ୍ଡର ହିଁ ୟୁଜ୍ କରନ୍ତି। ଏଇ ଲୁନାର କ୍ୟାଲେଣ୍ଡରରେ ସେଭେନ୍ଥ ମନ୍ଥରେ ଘୋଷ୍ଟ ମନ୍ଥ ପଡ଼େ। ତ ଏଇ ମନ୍ଥରେ ସେମାନେ ବହୁତ କିଛି ରୁଲ୍ସ ମାନନ୍ତି। ଆସନ୍ତୁ ଶୁଣିବା ସେଇ ରୁଲ୍ସ ବିଷୟରେ। ଫାର୍ଷ୍ଟ ରୁଲ୍ସ ହେଲା, ଯେତେବେଳେ ରାସ୍ତାରେ ଯାଉଥିବେ, ଯିଏ ବି ପଛକୁ ଡାକିବ କେବେ ବି ପଛକୁ ଅନେଇବେନି। ସେକେଣ୍ଡ ହେଲା, କେବେ ବି ରାତିରେ ମୋବାଇଲ ହେଉ କି କ୍ୟାମେରାରେ ଫଟୋ ଉଠେଇବେନି। ଥାର୍ଡ଼ ହେଲା କି ରାତିରେ କେବେ ବି ଘର ଭିତରେ ଛତା ଖୋଲିବେନି ଆଉ ରାତିରେ କେବେ ବି ହୁଇସିଲ୍ ବଜେଇବେନି। ନେକ୍ସଟ ହେଲା କି ସନ୍ଧ୍ୟା 5ଟା ପରେ କେବେ ବି ମାଉଣ୍ଟେନ୍ ଉପରକୁ କି ହାଇକିଂରେ ଯିବେନି। ଆଉ ଏଇ ମନ୍ଥରେ କେବେ ବି ନୂଆ ଘର କି ନୂଆ କାର୍ କିଣିବେନି। ଆଉ ଖାଇସାରିଲା ପରେ ଚପଷ୍ଟିକ୍କୁ ଏମିତି ଛିଡ଼ା କରିକି କେବେ ବି ବାଉଲ୍ ଭିତରେ ରଖିବେନି। ଏଇ ମନ୍ଥରେ କେବେ ବି ଘର ଭିତରେ ୱିଣ୍ଡ ଚାଇମ୍ସକୁ ଟଙ୍ଗେଇବେନି। ଆଉ ରାତିରେ କେବେ ବି ନିଜ କପଡ଼ାକୁ ବାହାରେ ଶୁଖେଇବେନି। ଆଉ ଲାଷ୍ଟ ହେଲା କି ରାତିରେ କେବେ ବି ଏକୁଟିଆ ଆପଣ ବାହାରକୁ ଯିବେନି। ତ ଫ୍ରେଣ୍ଡସ୍, ଘୋଷ୍ଟ ମନ୍ଥ ସରିଲା ପରେ ଲୁନାର କ୍ୟାଲେଣ୍ଡରର 8 ମନ୍ଥରେ 15 ଡେରେ ଏମାନେ ସେଲିବ୍ରେଟ୍ କରନ୍ତି ମୁନ୍ ଫେଷ୍ଟିଭାଲ, ଯେଉଁଟାକି ଆଜି ଏମାନଙ୍କର ମୁନ୍ ଫେଷ୍ଟିଭାଲ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରେ ଏମାନେ ସବୁ କ'ଣ କ'ଣ କରୁଛନ୍ତି ଆଉ କେମିତି ସେଲିବ୍ରେଟ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ଲ୍ୟାଣ୍ଟର୍ନ ଟଙ୍ଗା ହେଇଛି। ଏମାନେ ଏଇ ମୁନ୍ ଫେଷ୍ଟିଭାଲରେ ମନ୍ଦିର ଭିତରେ ଏମିତି ବଢ଼ିଆ ସେ ସବୁ ସଜେଇଥାନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲୋକମାନେ ସବୁ ଭୋଗ ଲଗେଇବା ପାଇଁ କେକ୍ ରଖିଛନ୍ତି ଆଉ ଫଳ ବି ରଖିଛନ୍ତି। ତ ଏମାନଙ୍କର ବିଶ୍ୱାସ କି ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଆଉ ମୁକ୍ତି ପାଇଁ ଏମାନେ ଏମିତି ସବୁ ଭୋଗ ଲଗେଇଥାନ୍ତି। ତ ଏଇଠି ଦେଖନ୍ତୁ କେତେ ସାରା ଏମିତି ପେପର ଥୁଆଯାଇଛି, ସେଥିରେ ସବୁ ସେମାନଙ୍କର ୱିଶ୍ ଲେଖାଯାଇଥାଏ। ତ ସେଇଠୁ ସବୁ ଲୋକମାନେ ନିଅନ୍ତି ଆଉ ଧୂପ ନିଅନ୍ତି, ତାପରେ ମନ୍ଦିର ଭିତରେ ତାକୁ ଲଗାନ୍ତି। ତାପରେ ଏଇଠି ସବୁ ଏମିତି ଗ୍ୟାସ୍ ଥାଏ, ସେଇଥିରେ ଆପଣ ଧୂପ ଲଗେଇକି ପୁଣି ନେଇକି ଠାକୁରଙ୍କ ପାଖରେ ଲଗେଇବେ।
ନା, ଏଇଟା ଜଳିନି। ହଁ, ହେଲା। କୋଉଠି
ତ ଫ୍ରେଣ୍ଡସ୍, ମୁଁ ବି ଏଇଠି ପେପର ଆଣିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି, ଲୋକମାନେ କେମିତି ପେପର ପୋଡ଼ୁଛନ୍ତି। ତ ଏଇଠି ଦେଖନ୍ତୁ ଏମାନଙ୍କର ତିନି ପ୍ରକାର ଏମିତି ପେପର ଥାଏ, ଗୋଟେ ବଡ଼ ଆଉ ଗୋଟେ ମିଡ଼ିୟମ୍ ଆଉ ଗୋଟେ ପୁରା ସାନ। ତ ସେଇଥିରେ ସେମାନଙ୍କର ବହୁତ ସାରା ୱିଶ୍ ସବୁ ଲେଖାଯାଇଥାଏ।
ଏଠି କଣ ଗୋଟେ ଏମିତି ଖୋଲିବାକୁ
ତ ଫ୍ରେଣ୍ଡସ୍, ଏମାନଙ୍କର ବିଶ୍ୱାସ କି ଏମିତି ପେପର ପୋଡ଼ିଲେ ତ ଏଇଥିରୁ ଯେଉଁ ଧୂଆଁ ବାହାରୁଛି ସେଇଟା ସେମାନଙ୍କ ପୂର୍ବପୁରୁଷଙ୍କ ପାଖକୁ ଯିବ ଆଉ ଗଲେ ସେମାନଙ୍କ ଆତ୍ମାର ଶାନ୍ତି ଆଉ ମୁକ୍ତି ମିଳିବ।
ଏମିତି ଖୋଲିକି ଧରିକି ପକଉଛନ୍ତି। ଏଠି କୋଉଠି ଲେଖା ହେଇଛି କି? ଏଠି କଣ ଲେଖା ହେଇଛି? ଆମକୁ ଦେଖାଯାଉନି।
ଏଟା ଦେଖେଇଛୁ ଦେଖେଇଛୁ ପୁରା ସଜା।
ହୁଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସେମାନଙ୍କର ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ସବୁ ଡେକୋରେଟ୍ କରିଛନ୍ତି।
ଠାକୁର ମାନନ୍ତି ଆଉ।
ତ ଫ୍ରେଣ୍ଡସ୍, ଏଇଟା ହେଲା ମୁନ୍ କେକ୍। ତ ମୁନ୍ ଫେଷ୍ଟିଭାଲର ସ୍ପେଶାଲ ଫୁଡ଼୍ ହେଲା ମୁନ୍ କେକ୍। ତ ଏଇ ମୁନ୍ କେକ୍କୁ ସମସ୍ତେ ଗିଫ୍ଟ ବି କରନ୍ତି। ତ ଆପଣ ଯଦି ମୁନ୍ ଫେଷ୍ଟିଭାଲରେ ତାଇୱାନ ଆସୁଛନ୍ତି, ତାହେଲେ ମୁନ୍ କେକ୍ ଖାଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି ମୁନ୍ କେକ୍ କେମିତି। ତ ଦେଖନ୍ତୁ, ଏଇଟା ପୁରା ମୁନ୍ ସେପ୍ରେ ଦେଖାଯାଉଛି। ଏଇ ମୁନ୍ କେକ୍ ବହୁତ ଭେରାଇଟିର ଥାଏ। ତ ଏଇଟା ଦେଖନ୍ତୁ, ୟା ଭିତରେ ଅଣ୍ଡା ଅଛି। ଏଇ ମୁନ୍ କେକ୍ଟା ବହୁତ ଟେଷ୍ଟି ଲାଗେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଲଗା ଭେରାଇଟି। ୟା ଭିତରେ ଦେଖନ୍ତୁ, ଏଇଟା ରେଡ୍ ବିନ୍ସର ମୁନ୍ କେକ୍। ୟା ଭିତରେ ଦେଖନ୍ତୁ କେମିତି ହେଇଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। Bye bye.